ଶ୍ରୋତାବନ୍ଧୁ, ସାହିତ୍ୟ-ସଂସ୍କୃତି-ଚିନ୍ତନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଅକ୍ଷର ହିଁ ବ୍ରହ୍ମ, ପ୍ରଣବ ମୂର୍ଚ୍ଛନା ଓଙ୍କାର, ୟାକୁ ଆମେ ବ୍ରହ୍ମ ହିଁ ମନେ କରୁ। ତେବେ ଆଜି ଶ୍ରୀମଦ୍ ଭଗବତ ଗୀତାର ଅକ୍ଷର ବ୍ରହ୍ମ ଯୋଗ ସେ ସମ୍ପର୍କରେ ଆମର ଏଇ ଆଲୋଚନା। ମୂଳ ଗୁଜୁରାଟୀ ଲେଖକ ଜାତିର ପିତା ମହାତ୍ମା ଗାନ୍ଧିଜୀ ଏବଂ ଏହାର ଓଡ଼ିଆ ଅନୁବାଦକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ମିଶ୍ର। ଅକ୍ଷର ବ୍ରହ୍ମଯୋଗ ଏହି ଅଧ୍ୟାୟରେ ଈଶ୍ୱର ତତ୍ତ୍ୱକୁ ବିଶେଷ ଭାବରେ ବୁଝା ହୋଇଛି। ଅର୍ଜୁନ କହିଲେ, ହେ ପୁରୁଷୋତ୍ତମ, ଏହି ବ୍ରହ୍ମଙ୍କର ସ୍ୱରୂପ କ'ଣ? ଅଧ୍ୟାତ୍ମ କାହାକୁ କହନ୍ତି? କର୍ମ କ'ଣ? ଅଧିଭୂତ କାହାକୁ କହନ୍ତି? ଅଧିଦୈବ କାହାକୁ କୁହାଯାଏ? ହେ ମଧୁସୂଦନ, ଏହି ଦେହରେ ଅଧିଯଜ୍ଞ କାହାକୁ କହନ୍ତି ଏବଂ ସେ କି ପ୍ରକାର? ମୃତ୍ୟୁ ସମୟରେ ସଂଯମୀ ଲୋକ ଆପଣାକୁ କିପରି ଜାଣିପାରେ? ଶ୍ରୀ ଭଗବାନ କହିଲେ ଯେ ସର୍ବୋତ୍ତମ ଅବିନାଶୀ ତାହା ବ୍ରହ୍ମ। ପ୍ରାଣୀମାନଙ୍କ ଭିତରେ ନିଜ ଗୁଣରେ ଯାହା ରହିଅଛି ତାହାକୁ ଅଧ୍ୟାତ୍ମ କୁହାଯାଏ। ପ୍ରାଣୀମାନଙ୍କୁ ଉତ୍ପତ୍ତି କରିବାର ଯେଉଁ ସୃଷ୍ଟି ବ୍ୟାପାର ତାହାକୁ କର୍ମ କୁହାଯାଏ। ମୋର ନାଶଶୀଳ ସ୍ୱରୂପ ଅଧିଭୂତ ଅଟେ। ଅଧିଦୈବତ କହିଲେ ତହିଁ ଭିତରେ ଥିବା ମୋର ଜୀବ ସ୍ୱରୂପକୁ ବୁଝାଏ। ହେ ମନୁଷ୍ୟ ଶ୍ରେଷ୍ଠ, ଏହି ଦେହ ଭିତରେ ଥିବା ପୁଣି ଯଜ୍ଞ ଦ୍ୱାରା ପବିତ୍ର ହୋଇଥିବା ଜୀବ ସ୍ୱରୂପ ବିଷୟଟି ହେଉଛି ଅଧିଯଜ୍ଞ। ଶ୍ରୋତାବନ୍ଧୁ, ଏଇଠି ଆଉ ଟିକେ ଏହାର ଟିପ୍ପଣୀ ପ୍ରଦାନ କରାଯାଇଛି। ଉଲ୍ଲେଖ ଅଛି ଯେ ପ୍ରକୃତ କଥା ଏହି ଯେ ଅବ୍ୟକ୍ତ ବ୍ରହ୍ମଙ୍କଠାରୁ ଆରମ୍ଭ କରି ନାଶଶୀଳ ଦୃଶ୍ୟ ପଦାର୍ଥ ପର୍ଯ୍ୟନ୍ତ ସମସ୍ତ ପରମାତ୍ମା ସତ୍ୟ ଏବଂ ଏହି ସମସ୍ତ ତାହାଙ୍କର କୃତି ଅଟେ। ଅତଏବ ମନୁଷ୍ୟ ନିଜ ଭିତରେ କର୍ତ୍ତା ଭାବରେ ଅଭିମାନ ନ ରଖି ପରମାତ୍ମାଙ୍କର ଦାସ ହୋଇ ତାହାଙ୍କଠାରେ ସମସ୍ତ ସମର୍ପଣ କରିବା ଉଚିତ ନୁହେଁ କି? ଅନ୍ତକାଳରେ ମୋତେ ସ୍ମରଣ କରି କରି ଯେଉଁ ବ୍ୟକ୍ତି ଶରୀର ତ୍ୟାଗ କରେ ସେ ମୋ ସ୍ୱରୂପରେ ମିଳିତ ହୁଏ, ଏଥିରେ କିଛି ମାତ୍ର ସନ୍ଦେହ ନାହିଁ। ଅଥବା ହେ କୌନ୍ତେୟ, ପ୍ରତିଦିନ ମନୁଷ୍ୟ ଯେଉଁ ଯେଉଁ ବିଷୟ ଚିନ୍ତା କରୁଥାଏ, ମରଣ କାଳରେ ସେହି ସେହି ବିଷୟକୁ ଚିନ୍ତା କରି ଦେହ ଛାଡ଼ିଲେ ସେ ସେହି ସ୍ୱରୂପକୁ ଲାଭ କରେ। ଅତଏବ ସର୍ବଦା ତୁମ୍ଭେ ମୋତେ ସ୍ମରଣ କରି ଯୁଦ୍ଧ କର। ଏହିପରି ମୋଠାରେ ମନ ଓ ବୁଦ୍ଧିକୁ ଅର୍ପଣ କରିପାରିଲେ ମୋତେ ଅବଶ୍ୟ ପାଇପାରିବ। ହେ ପାର୍ଥ, ଚିତ୍ତକୁ ଇତସ୍ତତ ନ କରି ଅଭ୍ୟାସ ଦ୍ୱାରା ସ୍ଥିର ରଖି ଯେ ଏକ ଧ୍ୟାନରେ ରହିପାରନ୍ତି ସେ ଦିବ୍ୟ ପୁରୁଷଙ୍କୁ ପ୍ରାପ୍ତ ହୁଅନ୍ତି। ଯେଉଁ ମନୁଷ୍ୟ ମରଣ କାଳରେ ମନକୁ ଅଟଳ ରଖି ଭକ୍ତି ଭାବରେ ଯୋଗବଳ ଦ୍ୱାରା ପ୍ରାଣକୁ ଭ୍ରୂଲତାର ମଧ୍ୟସ୍ଥଳରେ ଉତ୍ତମ ରୂପେ ସ୍ଥାପନ କରି ସର୍ବଜ୍ଞ, ପୁରାତନ, ନିୟନ୍ତା, ସୂକ୍ଷ୍ମତମ, ସମସ୍ତଙ୍କର ପାଳନକର୍ତ୍ତା, ଅଚିନ୍ତ୍ୟ, ସୂର୍ଯ୍ୟଙ୍କ ପରି ତେଜୋମୟ ଓ ଅଜ୍ଞାନ ରୂପକ ଅନ୍ଧକାରର ଅତୀବ ଏପରି ସ୍ୱରୂପକୁ ଠିକ୍ ରୂପେ ସ୍ମରଣ କରିପାରନ୍ତି, ସେ ସେହି ଦିବ୍ୟ ପରମ ପୁରୁଷଙ୍କୁ ଲାଭ କରନ୍ତି। ଦେବଜ୍ଞ ପଣ୍ଡିତମାନେ ଯାହାକୁ ଅକ୍ଷର ବୋଲି ବର୍ଣ୍ଣନା କରିଛନ୍ତି, ସଂସାରରେ ଆସକ୍ତି ଶୂନ୍ୟ ମୁନିମାନେ ଯହିଁରେ ପ୍ରବେଶ କରନ୍ତି ଏବଂ ଯାହାଙ୍କୁ ପାଇବାକୁ ଇଚ୍ଛା କରି ଲୋକେ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତି, ସେହି ପଦର ସଂକ୍ଷିପ୍ତ ବିବରଣୀ ମୁଁ ଏବେ ତୁମକୁ କହିବି। ଇନ୍ଦ୍ରିୟମାନଙ୍କର ସବୁ ଦ୍ୱାରକୁ ରୁଦ୍ଧ କରି ମନକୁ ହୃଦୟ ମଧ୍ୟରେ ସ୍ଥିର ରଖି ପ୍ରାଣକୁ ମସ୍ତକରେ ଧାରଣ କରି ସମାଧିସ୍ଥ ହୋଇ ଏକାକ୍ଷର ବ୍ରହ୍ମ ଓମ୍କୁ ଜପୁ ଜପୁ ଏବଂ ମୋତେ ଚିନ୍ତା କରୁ କରୁ ଯେ ଦେହତ୍ୟାଗ କରନ୍ତି, ସେହି ବ୍ୟକ୍ତି ପରମ ଗତି ଲାଭ କରନ୍ତି। ହେ ପାର୍ଥ, ଅନ୍ୟ କୌଣସିଠାରେ ଚିତ୍ତ ନ ରଖି ଯେ ନିରନ୍ତର ମୋତେ ସ୍ମରଣ କରୁଥାନ୍ତି, ସେହି ନିତ୍ୟଯୁକ୍ତ ଯୋଗୀ ମୋତେ ଅକ୍ଳେଶରେ ଲାଭ କରନ୍ତି। ମୋତେ ପାଇ ପରମଗତି ଲାଭ କରିଥିବା ମହାତ୍ମାମାନେ ଦୁଃଖର ଘର ସ୍ୱରୂପ ଏଭଳି ଅଶାଶ୍ୱତ ପୁନର୍ଜନ୍ମ ଆଉ ପାଆନ୍ତି ନାହିଁ। ହେ କୌନ୍ତେୟ, ବ୍ରହ୍ମଲୋକ ପର୍ଯ୍ୟନ୍ତ ଯେତେ ଲୋକ ଅଛି ସେଠାରୁ ବାରମ୍ବାର ଫେରିବାକୁ ପଡ଼େ, କିନ୍ତୁ ମୋତେ ପାଇଗଲେ ଆଉ ଫେରିବାକୁ ହୁଏ ନାହିଁ। ହଜାର ଯୁଗରେ ବ୍ରହ୍ମାଙ୍କର ଗୋଟିଏ ଦିନ ଏବଂ ହଜାର ଯୁଗରେ ଗୋଟିଏ ରାତ୍ରି ହୁଏ। ଏହାକୁ ଯିଏ ଜାଣନ୍ତି ସେ ଅହୋରାତ୍ର ବୁଝିଛନ୍ତି। ଶ୍ରୋତାବନ୍ଧୁ, ଏଠାରେ ଏହି ସମ୍ପର୍କରେ, ଏହି ଅହୋରାତ୍ର ସମ୍ପର୍କରେ ଆଲୋଚନା କରାଯାଇଛି। ଉଲ୍ଲେଖ କରାଯାଇଛି ଯେ ଯଥାର୍ଥ ବୁଝିବାରେ 24 ଘଣ୍ଟାରେ ଆମର ଯେ ରାତ୍ର ଦିବସ ହୁଏ, ତାହା କାଳଚକ୍ରର ଏକ କ୍ଷଣଠାରୁ ମଧ୍ୟ ଅଳ୍ପ, ଏହାର କିଛି ମୂଲ୍ୟ ନାହିଁ। ଅତଏବ ଏହି ସମୟ ମଧ୍ୟରେ ଯେଉଁ ବିଷୟ ସୁଖ ମିଳେ, ତାହାକୁ ଆକାଶ କୁସୁମ ପରି ନିରର୍ଥକ ମନେକରି ତାହା ପ୍ରତି କୌଣସି ଆସ୍ଥା ରଖିବା ଉଚିତ ନୁହେଁ। ଯେତେ ଅଳ୍ପ ସମୟ ଆମମାନଙ୍କର ଅଛି, ସେତକ ଭଗବତ ଭକ୍ତିରେ ଓ ସେବା କାର୍ଯ୍ୟରେ ଲଗାଇ ସାର୍ଥକ କରିବା ଉଚିତ। ତାହା ସଙ୍ଗେ ସଙ୍ଗେ ଆତ୍ମଦର୍ଶନ ଲାଭ ନ କଲେ ମଧ୍ୟ ଧୈର୍ଯ୍ୟ ଧରିବାକୁ ହେବ। ବ୍ରହ୍ମଦେବଙ୍କର ଦିନ ଆରମ୍ଭ ହେଲେ ଅଦୃଶ୍ୟରୁ ସମସ୍ତ ଦୃଶ୍ୟ ପଦାର୍ଥ ସୃଷ୍ଟ ହୁଏ। ରାତ୍ର ହେଲେ ସେମାନଙ୍କର ପ୍ରଳୟ ହୁଏ, ଅର୍ଥାତ୍ ସେମାନେ ପୁଣି ସେଇ ଅଦୃଶ୍ୟରେ ଲୀନ ହୋଇଯାଆନ୍ତି। ଏହି ନିୟମକୁ ଜାଣି ମଧ୍ୟ ମନୁଷ୍ୟର ବୁଝିବା ଉଚିତ ଯେ ତାହା ହାତରେ ଅତି ଅଳ୍ପ ଅଧିକାର ଅଛି। ଉତ୍ପତ୍ତି ଓ ନାଶ ଦୁହେଁ ଏକ ସଙ୍ଗେ ଚାଲିଛନ୍ତି। ହେ ପାର୍ଥ, ସମୁଦାୟ ପ୍ରାଣୀ ଜଗତ ଏହିପରି ବାରମ୍ବାର ଜନ୍ମଗ୍ରହଣ କରି ରାତ୍ରି ହେଲେ ଲୟ ପାଇଯାଉଛି, ଦିନ ହେଲେ ପୁଣି ଜାତ ହେଉଛି। କିନ୍ତୁ ଏହି ଅଦୃଶ୍ୟ ଉପରେ ଅନ୍ୟ ଏକ ସନାତନ ଅବ୍ୟକ୍ତ ଭାବ ଅଛି। ସମସ୍ତ ପ୍ରାଣୀ ନାଶ ପାଇଲେ ମଧ୍ୟ ସେହି ସନାତନ ଅବ୍ୟକ୍ତ ଭାବଟି ନାଶ ପାଏ ନାହିଁ। ଯେଉଁ ଅକ୍ଷର ବା ଅବ୍ୟକ୍ତ ଅବିନାଶୀ ବୋଲି କଥିତ, ତାହାଙ୍କୁ ଆମେ ପରମଗତି କହୁ। ଯାହାଙ୍କୁ ପାଇଲା ପରେ ମନୁଷ୍ୟର ପୁନର୍ଜନ୍ମ ହୁଏ ନାହିଁ, ତାହା ହିଁ ମୋର ପରମ ଧାମ। ହେ ପାର୍ଥ, ଏକ ଚିତ୍ତରେ ଭକ୍ତି କରିବା ଦ୍ୱାରା କେବଳ ଏହି ପରମ ପୁରୁଷଙ୍କର ଦର୍ଶନ ଲାଭ ହୁଏ। ଏହାଙ୍କ ଭିତରେ ଭୂତଗଣ ମଧ୍ୟ ରହିଛନ୍ତି ଏବଂ ଏମାନେ ମଧ୍ୟ ତାଙ୍କ ଦ୍ୱାରା ବ୍ୟକ୍ତ ହୋଇଅଛନ୍ତି। ହେ ଭରତ ଶ୍ରେଷ୍ଠ, ଯେଉଁ ସମୟରେ ମୃତ୍ୟୁ ଘଟିଲେ ଯୋଗୀମାନେ ମୋକ୍ଷ ପାଆନ୍ତି ଏବଂ ଯେଉଁ ସମୟରେ ମୃତ୍ୟୁ ହେଲେ ସେମାନଙ୍କର ପୁନର୍ଜନ୍ମ ହୁଏ, ସେହି କାଳ ବିଷୟ ମୁଁ ତୁମକୁ କହୁଛି। ଉତ୍ତରାୟଣର 6 ମାସ ଭିତରେ ଶୁକ୍ଳ ପକ୍ଷରେ ଦିବସର ଯେଉଁ ସମୟରେ ଅଗ୍ନି ଜ୍ୱାଳା ଗତି କରୁଥାଏ, ସେହି ସମୟରେ ଯାହାଙ୍କର ମୃତ୍ୟୁ ହୁଏ, ସେହି ବ୍ରହ୍ମବିତ୍ ପୁରୁଷ ବ୍ରହ୍ମଲାଭ କରନ୍ତି। ଦକ୍ଷିଣାୟନର 6 ମାସ ଭିତରେ କୃଷ୍ଣପକ୍ଷ ରାତ୍ରିରେ ଘୋର ଅନ୍ଧକାର ବେଳେ ଯାହାଙ୍କର ମୃତ୍ୟୁ ହୁଏ, ସେ ଚନ୍ଦ୍ରଲୋକକୁ ପାଇ ପୁଣି ଜନ୍ମଗ୍ରହଣ କରନ୍ତି। ଶ୍ରୋତାବନ୍ଧୁ, ଏଇଠି ଏଇ ଯେଉଁ ଚନ୍ଦ୍ରଲୋକକୁ ଯିବା ବା ଦକ୍ଷିଣାୟନର 6 ମାସ ଭିତରେ ଯେଉଁ କୃଷ୍ଣପକ୍ଷ ରାତ୍ରିରେ ଯିଏ ମୃତ୍ୟୁ ବରଣ କରନ୍ତି, କିପରି ଚନ୍ଦ୍ରଲୋକକୁ ଯାଆନ୍ତି, ଏ ସମ୍ପର୍କରେ ଏକ ଉଲ୍ଲେଖ ଟିପ୍ପଣୀ ମଧ୍ୟ ଉଲ୍ଲେଖ ରହିଛି। ଉପର ଦୁଇଟି ଶ୍ଲୋକକୁ ମୁଁ ଭଲ କରି ବୁଝିପାରି ନାହିଁ। ଏହାର ଶବ୍ଦାର୍ଥ ଗୀତାର ଶିକ୍ଷା ସହିତ ମେଳ ଖାଉନାହିଁ। ଗୀତାର ଶିକ୍ଷା ପ୍ରମାଣେ ଯାହାଙ୍କର ଭକ୍ତିଭାବ ଅଛି, ଅର୍ଥାତ୍ ଗୀତା ଅନୁସାରେ ଯିଏ ଭକ୍ତ, ସେ ଯେ ସେବାବ୍ରତକୁ ଅବଲମ୍ବନ କରନ୍ତି, ଯେ ଜ୍ଞାନ ଲାଭ କରିଅଛନ୍ତି, ସେହି ବ୍ୟକ୍ତି ଯେକୌଣସି କାଳରେ ମଲେ ମଧ୍ୟ ମୋକ୍ଷ ଲାଭ ତାଙ୍କ ପକ୍ଷରେ ନିଶ୍ଚିତ ଅଟେ। ଏହା ସହିତ ଉପର ଦୁଇ ଶ୍ଲୋକର ଶବ୍ଦାର୍ଥ ବିରୋଧୀ ଅଟେ। ଏଥିରୁ ଏପରି ଭାବାର୍ଥ ଅବଶ୍ୟ ବାହାରିପାରେ ଯେ ଯିଏ ଯଜ୍ଞ କରିଛନ୍ତି, ଅର୍ଥାତ୍ ପରୋପକାରରେ ଜୀବନକୁ ଅତିବାହିତ କରିଛନ୍ତି, ଯିଏ ଯଜ୍ଞ ଜ୍ଞାନ ଲାଭ କରିଛନ୍ତି, ଯିଏ ବ୍ରହ୍ମକୁ ଚିହ୍ନିଛନ୍ତି, ଅର୍ଥାତ୍ ଜ୍ଞାନୀ ଅଟନ୍ତି, ମୃତ୍ୟୁ ସମୟରେ ତାହାଙ୍କର ଏହିଭଳି ସ୍ଥିତି ଯଦି ରହିପାରେ, ତେବେ ସେ ଅବଶ୍ୟ ମୋକ୍ଷ ଲାଭ କରନ୍ତି। ଏହାର ବିପରୀତ ଯେ ଯଜ୍ଞ କରନ୍ତି ନାହିଁ, ଯାହାଙ୍କର ଜ୍ଞାନ ନାହିଁ କିମ୍ବା ଯେଉଁ ବ୍ୟକ୍ତି ଭକ୍ତିଭାବ କ'ଣ ଜାଣନ୍ତି ନାହିଁ, ସେ ଚନ୍ଦ୍ରଲୋକ ଅର୍ଥାତ୍ ଅସ୍ଥାୟୀ ଲୋକକୁ ଯାଇ ପୁଣି ଭବଚକ୍ରକୁ ଫେରି ଆସନ୍ତି। ଚନ୍ଦ୍ରଙ୍କର ନିଜର ଜ୍ୟୋତି ନାହିଁ। ଜଗତରେ ଜ୍ଞାନ ଓ ଅଜ୍ଞାନର ଏହିପରି ଦୁଇଟି ସ୍ଥିର ମାର୍ଗ ପରସ୍ପର କ୍ରମେ ରହିଅଛି। ଗୋଟିକରେ ଅର୍ଥାତ୍ ଜ୍ଞାନ ମାର୍ଗରେ ମନୁଷ୍ୟ ମୋକ୍ଷ ଲାଭ କରେ ଏବଂ ଅନ୍ୟଟିରେ ଅର୍ଥାତ୍ ଅଜ୍ଞାନ ମାର୍ଗରେ ସେ ପୁନର୍ଜନ୍ମ ଲାଭ କରେ। ହେ ପାର୍ଥ, ଏଇ ଦୁଇଟି ମାର୍ଗର କଥା ଯେ ଜାଣିଛନ୍ତି, ସେ କଦାପି ମୋହବଶ ହୁଅନ୍ତି ନାହିଁ, ଅର୍ଥାତ୍ ମାୟାରେ ପଡ଼ନ୍ତି ନାହିଁ। ଅତଏବ ହେ ଅର୍ଜୁନ, ତୁମ୍ଭେ ନିରନ୍ତର ଯୋଗ ଯୁକ୍ତ ହୋଇ ରୁହ। ଦୁଇଟି ମାର୍ଗକୁ ଜାଣିଥିବା ବ୍ୟକ୍ତି ଏବଂ ସମଭାବ ରଖିବା ବ୍ୟକ୍ତି ଅନ୍ଧକାର ଅର୍ଥାତ୍ ଅଜ୍ଞାନ ମାର୍ଗରେ ପଡ଼େ ନାହିଁ। ଏହାର ଅର୍ଥ ମୋହରେ ନ ପଡ଼ିବା। ଏ ରହସ୍ୟକୁ ଜାଣିଲା ପରେ ବେଦ, ଯଜ୍ଞ, ତପ ଓ ଦାନରେ ଯେଉଁ ପୁଣ୍ୟଫଳ କଥା କୁହାଯାଇଛି, ସେ ସମସ୍ତଙ୍କୁ ଅତିକ୍ରମ କରି ଯୋଗୀ ଉତ୍ତମ ଆଦି ସ୍ଥାନକୁ ପାଆନ୍ତି। ଅତଏବ ଯେ ଜ୍ଞାନ, ଭକ୍ତି ଓ ସେବା କର୍ମ ଦ୍ୱାରା ସମଭାବ ଲାଭ କରିଛନ୍ତି, ତାହାଙ୍କୁ ସମସ୍ତ ପୁଣ୍ୟଫଳ ମିଳିଥାଏ। କେବଳ ଏତିକି ନୁହେଁ, ତାହାଙ୍କୁ ମଧ୍ୟ ପରମ ମୋକ୍ଷ ପଦ ମିଳେ। ଓମ୍ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଅକ୍ଷର ବ୍ରହ୍ମ ଯୋଗ ନାମ ଅଷ୍ଟମ ଅଧ୍ୟାୟ ସମାପ୍ତ।
ଶ୍ରୋତାବନ୍ଧୁ, ଆଜି ଆମେ ଶୁଣୁଥିଲେ ଶ୍ରୀମଦ୍ ଭଗବତ ଗୀତାର ଅଷ୍ଟମ ଅଧ୍ୟାୟ, ଯାହା ଅକ୍ଷର ବ୍ରହ୍ମ ଯୋଗ ନାମରେ ପରିଚିତ। ଆଜିର ଅଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ମତାମତ ଅପେକ୍ଷାରେ ରହୁଛି। ଆମକୁ କମେଣ୍ଟସ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।